କଂଗ୍ରେସର ସ୍ଥିତି ଏତେ କମିଗଲା 2024ରେ, ଆକଳନ କରୁନାହାନ୍ତି କେତେ ସିଟ୍ ଆସିବ?
ନାଇଁ, 290 ବୋଲି କହିସାରିଲେଣି ରାହୁଲ ଗାନ୍ଧୀ।
ସେ କହୁଛନ୍ତି, ଯେଉଁମାନେ ଆକଳନ କରୁଛନ୍ତି, ବରିଷ୍ଠ ସାମ୍ବାଦିକ ହୁଅନ୍ତୁ।
ନାଇଁ, 290 ରାହୁଲ ଗାନ୍ଧୀ କହିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଟା ନ୍ୟାସନାଲ ଗଣମାଧ୍ୟମରେ ଦେଖାଯାଉଛି ଯେ ବିଜେଡ଼ି ଏଠୁ ପାଇବ ମାତ୍ର 2ଟି କି 3ଟି ଏମ୍ପି ସିଟ୍ ଆଉ 60 କି 70 ଏମ୍ଏଲ୍ଏ ସିଟ୍?
ଏଗୁଡ଼ା ସବୁ ରଙ୍ଗ, ଏଗୁଡ଼ା ଖାଲି ମିଥ୍ୟା।
ମୋଦି ଯୋଉଟା
ଭୋଟ ତ ଆଉ ଦିନକ ପରେ। ମୁଁ ଆଜି କହିଦେଉଛି, ଫେର କାଲି ଏତେବେଳକୁ ଏକାଠି ହେବା, ଟ୍ରେଣ୍ଡଟା ଜଣାପଡ଼ିଯିବ। 98 minimum MLA BJD, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। 14th minimum MP BJD ଆଣିବ।
ଯୋଉ ଧ୍ୟାନ କରୁଛନ୍ତି।
କଂଗ୍ରେସ 3ଟା ଏମ୍ଏଲ୍ଏ ଆଣିବ, ଏମ୍ପି ଆଣିବ।
ଯେ ମୋଦି ବର୍ତ୍ତମାନ ଚାରିପଟୁ 9ଟା କ୍ୟାମେରା ଲଗେଇକି ଧ୍ୟାନ କରୁଛନ୍ତି, ତାପରେ କଣ
ସେ ତାଙ୍କ ଧ୍ୟାନର ମୂଲ୍ୟ କିଛି ନାହିଁ।
ଯେ ଚାରିପଟେ 9ଟା କ୍ୟାମେରା ଲାଗିଛି।
ରାତିରେ ଲୁଚିକି ଖାଇବ, ଇଆଡ଼େ ଧ୍ୟାନ କରିବ, ଏଗୁଡ଼ା କ'ଣ କଥା?
ବିବେକାନନ୍ଦ ଶିଳା ଉପରେ ବସିକି 9ଟା କ୍ୟାମେରା ଲାଗିଛି।
ସେଇଠି 9ଟା କ୍ୟାମେରା ଲାଗିଛି, କ୍ୟାମେରାକୁ ବନ୍ଦ କରିଦେଉଛି, ଖାଇଦେଉଛି, ଫେର ଯାଇ ଅନୁଷ୍ଠାନରେ ବସିଯାଉଛି। କି ଆଶ୍ଚର୍ଯ୍ୟ କଥା! ଏ ପେଟକୁ ପେଟେ ଖାଇକି କ'ଣ ଧ୍ୟାନ କରିବ?
ମାନେ ଧ୍ୟାନରେ ପୁଣି ଜାଗା ଚେଞ୍ଜ, ଆସନ ଚେଞ୍ଜ, ଡ୍ରେସ୍ ବି ଚେଞ୍ଜ ମୋଦିଙ୍କର।
ଏଗୁଡ଼ା ଠିକ୍। କିଛି ନା, ପ୍ରତି ମୁହୂର୍ତ୍ତରେ ତାଙ୍କର ଚେଞ୍ଜ।
ପ୍ରହସନ ଗୋଟେ ଚଲେଇଛନ୍ତି ଆଉ।
Drama, drama.
ଆଉ କୋବିର କ'ଣ ଖବର? ଆଉ କୋବି?
ନା, କୋବି କଥା ମୁଁ କହିପାରିବିନି। ଏଇନା କେବଳ ଭୁବନେଶ୍ୱର ସାଂସଦ ମନମୋହନ ରାଉତରାୟ କାଲି ଆପଣମାନେ ଥିବେ, ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଦିଆଯିବ।
ବିଜେପି ଆକଳନ କରୁଛି ଏଇଟା ଅପରାଜିତା।
ଆଉ ଦ୍ୱିତୀୟ, ଆପଣଙ୍କ ଜରିଆରେ କହିଦେବାକୁ ଚାହେଁ, ମୁଁ ନିମନ୍ତ୍ରଣ କରିଥିଲି ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ଆକ୍ଚୁଆଲି କ୍ୟାଲେଣ୍ଡରରେ ବାହାରିଛି, ଟେଲିଫୋନ ବାହାରିଛି, ସବୁଥିରେ 11ରେ ଦିଅଁ ବିବାହ, 12 ଶୀତଳ ଷଷ୍ଠୀ। ଆମେ କାର୍ଡ଼ କରିକି ବାଣ୍ଟି ସାରିଲୁଣି। ଇଆଡ଼େ ଖବର ଆସିଲା ଲିଙ୍ଗରାଜ ଟେମ୍ପଲରୁ, ଆମର 10 ତାରିଖ ଦିନ ହେଉଛି ଦିଅଁ ବିବାହ, 11 ତାରିଖ ଦିନ ହେଉଛି ଶୀତଳ ଷଷ୍ଠୀ। ତେଣୁ 11ରେ ଆପଣ ଶୀତଳ ଷଷ୍ଠୀ ପ୍ରଶାସନକୁ ଆସିବେ, 10ରେ କୁଆଝର ଯିବେ, ଗାଧେଇବେ, ଚନ୍ଦନ ବେଶ ହେବେ, ମନୋରଞ୍ଜନ କରିବେ, ଲିଙ୍ଗରାଜ ପାର୍ବତୀଙ୍କ ବାହାରରେ ଆପଣ ବରଯାତ୍ରୀ ହେବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।